ଦେଶୀ ମଦ ଚୋରା କାରବାରକୁ ନେଇ ତାତିଲେ ମହିଳା। ଚୋରା ମଦ ଯୋଗାଉଥିବା କର୍ମଚାରୀଙ୍କୁ ଅଟକ ରଖିବା ସହିତ ପୁଲିସକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ ଏବଂ କେନ୍ଦୁଝର ଚମ୍ପୁଆ ବଡ଼ନଇ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚୋରା ମଦ ଚାଲାଣକାରୀଙ୍କୁ ଗ୍ରାମବାସୀ ଅଟକ ରଖିବା ସହିତ ପୁଲିସକୁ ଜିମା ଦେଇଛନ୍ତି। ଚମ୍ପୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ମଦ ଜବତ କରିବା ସହିତ ଛାନଭିନ କରୁଛି।
ଏଠି ମଦ ବିକୁଥିବାରୁ ଆମ ଭାଇମାନେ ଖରାପ କଥା ଘରେ ଯାଇକି ପାଟିତୁଣ୍ଡ କରୁଛନ୍ତି, ଏଠି ବି ପାଟିତୁଣ୍ଡ କରୁଛନ୍ତି। ତ ଆମେ ବିରୋଧ କରିବାରେ ସେ ଆମକୁ ଶକୁନ୍ତଳା ବଡ଼ପଡ଼ା ଆମକୁ ରାଗୁଛନ୍ତି।
ହୁଁ।
ମନ
କରୁଛ ଆଜି?
ଏଠି କ'ଣ କରୁଛି? ଆସିକି ଆମେ ଏଠି ମଦ ବନ୍ଦ କରିବା ପାଇଁ କହୁଛୁ।
ମୋର ସ୍ୱାମୀ ଆଜ୍ଞା ସବୁବେଳେ ମଦ ପିଇକିନା ରହୁଛନ୍ତି, ଛକରୁ ଘରକୁ ବି ଯାଉନାହାନ୍ତି। ଗଲା ପରେ ମୋର ଛୁଆ ମୋତେ ମାରୁଛନ୍ତି, ଅଭଦ୍ର ଭାଷାରେ କହୁଛନ୍ତି। ସବୁବେଳେ ଏଠି ରହୁଛନ୍ତି।
ତ ଆଜି କ'ଣ କରିଛନ୍ତି?
ଆଜି ବି ପିଇକିନା ଆଜ୍ଞା ଯାଇଛନ୍ତି, ପଡ଼ିଛନ୍ତି।
ନା, ଆଜି କ'ଣ ଏଇ ଗାଁରେ କ'ଣ ହେଲା ବର୍ତ୍ତମାନ?
ଆଜି ଗାଁରେ ସବୁ ସେଇଟା କରୁଛୁ ଆଜ୍ଞା, ବନ୍ଦ ହବ, ମଦ ବନ୍ଦ ହେବା ପାଇଁ ବୋଲି କରୁଛୁ ସବୁ।
କି ମଦ କୋଉଠୁ ଆସୁଛି?
ଦେଶୀ ମଦ।
କୋଉଠୁ ଆସୁଛି ଏଗୁଡ଼ା?
ଏଇଟା ଆଜ୍ଞା ମୁଁ ତ କହିପାରିବିନି। ଦେଶୀ ମଦ ଏଠି ଆଜ୍ଞା ରଖିକିନା ସବୁ ବିକୁଛନ୍ତି, ଆଣିକିନା ଦଉଛନ୍ତି ସବୁ।
ଦେଶୀ ମଦ ଚୋରା କାରବାରକୁ ନେଇ ତାତିଲେ ମହିଳା। ଚୋରା ମଦ ଯୋଗାଉଥିବା କର୍ମଚାରୀଙ୍କୁ ଅଟକ ରଖିବା ସହିତ ପୁଲିସକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ ଏବଂ କେନ୍ଦୁଝର ଚମ୍ପୁଆ ବଡ଼ନଇ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚୋରା ମଦ ଚାଲାଣକାରୀଙ୍କୁ ଗ୍ରାମବାସୀ ଅଟକ ରଖିବା ସହିତ ପୁଲିସକୁ ଜିମା ଦେଇଛନ୍ତି। ଚମ୍ପୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ମଦ ଜବତ କରିବା ସହିତ ଛାନଭିନ କରୁଛି।
ଏଠି ମଦ ବିକୁଥିବାରୁ ଆମ ଭାଇମାନେ ଖରାପ କଥା ଘରେ ଯାଇକି ପାଟିତୁଣ୍ଡ କରୁଛନ୍ତି, ଏଠି ବି ପାଟିତୁଣ୍ଡ କରୁଛନ୍ତି। ତ ଆମେ ବିରୋଧ କରିବାରେ ସେ ଆମକୁ ଶକୁନ୍ତଳା ବଡ଼ପଡ଼ା ଆମକୁ ରାଗୁଛନ୍ତି।
ହୁଁ।
ମନ
କରୁଛ ଆଜି?
ଏଠି କ'ଣ କରୁଛି? ଆସିକି ଆମେ ଏଠି ମଦ ବନ୍ଦ କରିବା ପାଇଁ କହୁଛୁ।
ମୋର ସ୍ୱାମୀ ଆଜ୍ଞା ସବୁବେଳେ ମଦ ପିଇକିନା ରହୁଛନ୍ତି, ଛକରୁ ଘରକୁ ବି ଯାଉନାହାନ୍ତି। ଗଲା ପରେ ମୋର ଛୁଆ ମୋତେ ମାରୁଛନ୍ତି, ଅଭଦ୍ର ଭାଷାରେ କହୁଛନ୍ତି। ସବୁବେଳେ ଏଠି ରହୁଛନ୍ତି।
ତ ଆଜି କ'ଣ କରିଛନ୍ତି?
ଆଜି ବି ପିଇକିନା ଆଜ୍ଞା ଯାଇଛନ୍ତି, ପଡ଼ିଛନ୍ତି।
ନା, ଆଜି କ'ଣ ଏଇ ଗାଁରେ କ'ଣ ହେଲା ବର୍ତ୍ତମାନ?
ଆଜି ଗାଁରେ ସବୁ ସେଇଟା କରୁଛୁ ଆଜ୍ଞା, ବନ୍ଦ ହବ, ମଦ ବନ୍ଦ ହେବା ପାଇଁ ବୋଲି କରୁଛୁ ସବୁ।
କି ମଦ କୋଉଠୁ ଆସୁଛି?
ଦେଶୀ ମଦ।
କୋଉଠୁ ଆସୁଛି ଏଗୁଡ଼ା?
ଏଇଟା ଆଜ୍ଞା ମୁଁ ତ କହିପାରିବିନି। ଦେଶୀ ମଦ ଏଠି ଆଜ୍ଞା ରଖିକିନା ସବୁ ବିକୁଛନ୍ତି, ଆଣିକିନା ଦଉଛନ୍ତି ସବୁ।
ଦେଶୀ ମଦ ଚୋରା କାରବାରକୁ ନେଇ ତାତିଲେ ମହିଳା। ଚୋରା ମଦ ଯୋଗାଉଥିବା କର୍ମଚାରୀଙ୍କୁ ଅଟକ ରଖିବା ସହିତ ପୁଲିସକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ ଏବଂ କେନ୍ଦୁଝର ଚମ୍ପୁଆ ବଡ଼ନଇ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚୋରା ମଦ ଚାଲାଣକାରୀଙ୍କୁ ଗ୍ରାମବାସୀ ଅଟକ ରଖିବା ସହିତ ପୁଲିସକୁ ଜିମା ଦେଇଛନ୍ତି। ଚମ୍ପୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ମଦ ଜବତ କରିବା ସହିତ ଛାନଭିନ କରୁଛି।
ଏଠି ମଦ ବିକୁଥିବାରୁ ଆମ ଭାଇମାନେ ଖରାପ କଥା ଘରେ ଯାଇକି ପାଟିତୁଣ୍ଡ କରୁଛନ୍ତି, ଏଠି ବି ପାଟିତୁଣ୍ଡ କରୁଛନ୍ତି। ତ ଆମେ ବିରୋଧ କରିବାରେ ସେ ଆମକୁ ଶକୁନ୍ତଳା ବଡ଼ପଡ଼ା ଆମକୁ ରାଗୁଛନ୍ତି।
ହୁଁ।
ମନ
କରୁଛ ଆଜି?
ଏଠି କ'ଣ କରୁଛି? ଆସିକି ଆମେ ଏଠି ମଦ ବନ୍ଦ କରିବା ପାଇଁ କହୁଛୁ।
ମୋର ସ୍ୱାମୀ ଆଜ୍ଞା ସବୁବେଳେ ମଦ ପିଇକିନା ରହୁଛନ୍ତି, ଛକରୁ ଘରକୁ ବି ଯାଉନାହାନ୍ତି। ଗଲା ପରେ ମୋର ଛୁଆ ମୋତେ ମାରୁଛନ୍ତି, ଅଭଦ୍ର ଭାଷାରେ କହୁଛନ୍ତି। ସବୁବେଳେ ଏଠି ରହୁଛନ୍ତି।
ତ ଆଜି କ'ଣ କରିଛନ୍ତି?
ଆଜି ବି ପିଇକିନା ଆଜ୍ଞା ଯାଇଛନ୍ତି, ପଡ଼ିଛନ୍ତି।
ନା, ଆଜି କ'ଣ ଏଇ ଗାଁରେ କ'ଣ ହେଲା ବର୍ତ୍ତମାନ?
ଆଜି ଗାଁରେ ସବୁ ସେଇଟା କରୁଛୁ ଆଜ୍ଞା, ବନ୍ଦ ହବ, ମଦ ବନ୍ଦ ହେବା ପାଇଁ ବୋଲି କରୁଛୁ ସବୁ।
କି ମଦ କୋଉଠୁ ଆସୁଛି?
ଦେଶୀ ମଦ।
କୋଉଠୁ ଆସୁଛି ଏଗୁଡ଼ା?
ଏଇଟା ଆଜ୍ଞା ମୁଁ ତ କହିପାରିବିନି। ଦେଶୀ ମଦ ଏଠି ଆଜ୍ଞା ରଖିକିନା ସବୁ ବିକୁଛନ୍ତି, ଆଣିକିନା ଦଉଛନ୍ତି ସବୁ।